ଜୁହାର, ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ କାଲି ତ ବାପରେ ବାପରେ, ଯେନ୍ ସାପଟେ ବାହାରିଥିଲା, ଆପଣମାନଙ୍କୁ ଭିଡ଼ିଓରେ ଯେନ୍ ଦେଖେଇଛେ, ନେଇ କହୁନ ରେ ବୁଆ, ଯେତେ ଡରଟେ ଲାଗୁଥିଲା ଯେ। ବାକି ଠିକ୍ ଟାଇମ୍ରେ ମିଷ୍ଟର ବି ପଳେଇ ଆଇଲେ ଆଉ ହେଟା ସବୁ ବୋଲଛନ୍ ଧରା କରା କଲୁ ଆର୍ ଫେର୍ ନେଲୁ। ହେଟା ପରେ ଡେଣ ସାପଟେ ତ ହେନ୍ତା ବୋଲଛନ୍। ଆଉ ଇହାଦେ ମୁଇଁ ରନ୍ଧା ବଢ଼ା କରୁଛେଁ, ତ ଚାଲୁନ୍ ଦେଖଉଛେ କାଣା କାଣା ରନ୍ଧା ବଢ଼ା କରୁଛେଁ, ଇଶା ଦିଶା କାଣା କରୁଛନ୍, ଚାଲୁନ୍।
ଏ ଅଛି ବେଟା।
ଆଜି ଏଇଟା ସ୍ପେଶାଲ ପାଗ ହଉଛେ ବେଲେ ଏଇଟା ସବେ ଲାଗି ପଡ଼ିଛୁ। ମିଷ୍ଟର ବି ରନ୍ଧା ବଢ଼ାରେ ପୁରା ଆଜି ଲାଗି ପଡ଼ିଛନ୍। ଏଇଟା ଇଶା ଦେଖୁନ୍ ସାଲାଡ଼ ବନଉଛେ, ଦିଶା ଏଇଟା ଗାଜର ଛିଲୁଛେ, ସେ ବି ଏଇଟା ଉପରେ କୁରବା ଏଇଥିରେ। ଆଉ ଚାଲୁନ୍ ଦେଖଉଛେ କାଣା କାଣା। ନାଇଁ, ସେ ହେଟା ଫାଲ କରା ହେଇଥିଲା, ସବୁଦିନ ଛୋଟ ପିସ୍ ବନି ଦିଦି ହେଟା କରୁଛେ, କୁରୁଥିଲା। ତୁଇ ଜଲ୍ଦି କର ସାର୍ ବେଟା, ଦେବୁ ବନିକେ।
ଛିଲି ସାର୍ ତାଲି।
ତ ଦେଖୁନ୍, ଇଆଡ଼େ କିନି ମସଲା ଏଇଟା ଭଜା ଚାଲିଛେ। ଆଉ ଏଇଟା ମସଲା ପୁଆଲ ଛତି ରନ୍ଧା ହେବା ହେତର ଲାଗି। ଆଇନା ମିଷ୍ଟର ବି ଅଛନ୍। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ବିରିୟାନୀ, ବିରିୟାନୀକେ ଦମ୍ ଦିଆ ହେଇଛେ। ଏଇଟା ପାଗ ଯେ କେନ୍ତା କରିଛେ ଦେଖୁନ୍, ପୁରା କେତେବେଲେ ବି ଦଲି ଦେବା ତାର ମାନେ। ଆର୍ କପଡ଼ା ଲତା ଯେ ଏତ୍କିଟେ କଚା ହେଇଛେ, ହେଁ ଶୁଖୁଆ କିନି ଯେ ବି କିନିଛେ ନି ଶୁଖଲେ ଭିତର ମାନଙ୍କୁ ଦେମି, ଆଉ କେନ୍ତା କରବି। ବର୍ଷାଟେ ହେଇଗଲେ ନା ମତେ ପୁରା ମୋର୍ ମୁଡ୍ ପାଗଲ ଲାଗିଯାଏସିନ। ବେଲେ ଆମର୍ ଏନ୍ତା ଘର୍ ଥାଇକରି ବି ଦେଖୁନ୍ ମତେ ପାଗଲ ବାଗିର୍ ଲାଗୁଛେ। ବେଲେ ଯେନ୍ମାନେ ଖପରରେ ରହୁଛନ୍, ଯେନ୍ମାନଙ୍କର୍ ଘର୍ମାନଙ୍କୁ ପାଏନ୍ ବେଶୀ ପଶି ଯାଉଛେ, ତାଙ୍କର୍ ସାମାନ ପତର୍ ଖରାପ ହେଇଯାଉଛେ, ସେମାନଙ୍କୁ କେନ୍ତା ଲାଗୁଥିବା। କାହାର୍ ଲାଗି ବର୍ଷା ଦିନ ବହୁତ ମଜା ଲାଗ୍ସି ତ କାହାର୍ ଲାଗି ମାନେ ବହୁତ ଖରାପ ଲାଗ୍ସି। କିନ୍ତୁ ବର୍ଷା ବି ନିହାତି ଦରକାର। ଯେନ୍ ଗରମ ହଉଛେ, ଦଶରା ମାସ ହେଲାନ ବୋଲଛନ୍, ଯେନ୍ତା ଗରମ ଲାଗୁଛେ ଯେ ନେଇ କହୁନ। ଆଉ ଇଆଡ଼େ ଯେ ବର୍ଷା ବର୍ଷି ଦଉଛେ, ଦଲି ଦଉଛେ ଠିକ୍ ହେ, ବାକି କିନି ଯେନ୍ ଗୁମକା ଗୁମକୁଛେ ନି କହୁନ। ହେ ଗୁମୁକର ଲାଗି ଏକା ନିକେ ସାପ କଣ୍ଟିଆ ମାନେ ଘର ଭିତର ମାନକୁ ପଶୁଛନ୍, ଅଲଗା କିଛି ନିସେ। ଆଉ ଇଟା ନି ଦେଖୁଛନ୍, ଇଟା ଯେନ୍ ଇଟା ସବୁକେ ଆଜି ଏକା ଚାଛମି। ବୋଲେ ଯେନ୍ତା ହେଇଛେ କି ନି ପୁରା ସାପ କଣ୍ଟିଆ ଇନ ଲୁକଲେ ହେଲେ କାଣା କହିବେ କହୁନ୍ ତ। ଯେନ୍ତା ହେଇଛେ ଯେ ଇ ଲୋଭ ଆର୍ ନି କରେନ, ପୁଦିନା ପତର ପାନ୍ ଗଛ କିଛି ଆର୍ ଲୋଭ ନି କରେନ, ସବୁ ଘିଚମି।
100 ରୁ 100।
ଦେଖ, ଡିଲିସିୟସ୍।
ତ ଦେଖୁନ୍, ଇହାଦେ ଇଟା ବିରିୟାନୀ ଖୋଲୁଛେଁ ଆଉ କେନ୍ତା ହେଇଛେ ବତାବେ, କମେଣ୍ଟ କରବେ। ତ ଇଟା ନା ଦିଶା କହୁଥିଲା, ଆକ୍ଚୁଆଲି ମୁଇଁ ମ୍ୟୁଟ୍ କରିଦେଇଛେଁ ଯେ ଆଜ୍ ବିରିୟାନୀ କରିଛ କି ଇଟା ପୁଲାଉ କରିଛ ବୋଲିକରି। ବେଲେ କାଁ ହେଲା ଯେ ବୋଇଲି ବେଲକେ ବେଲା ୟେଲୋ ୟେଲୋ ନାଇଁ ଦିଶବାର୍ ଯେ ମା, ଏନ୍ତା ହ୍ୱାଇଟ୍ ହ୍ୱାଇଟ୍ ଦିଶଛେ, କଲରିଂ କଲରିଂ ଦିଶଛେ ବୋଲିକରି ବୋଇଲା ବେଲକେ ମୁଇଁ ବୋଇଲି କି ଆଜି ଟିକେ ହୋଟେଲ୍ ଷ୍ଟାଇଲ୍ କରିଛେଁ। ହୋଟେଲ୍ରେ ଏନ୍ତା ନାଇଁ କରସନ୍, ହ୍ୱାଇଟ୍ ବି ଥିସି, କଲରଫୁଲ୍ ବି ଥିସି, ଏନ୍ତା ସବୁ ପନିପରିବା ବି ପଡ଼ିଥିସି କିନି, ଭେଜ୍ ବିରିୟାନୀ ଖାଏସୁଁ ଯେ ବୋଲିକରି ବୋଇଲି ବେଲେ ହଁ ବୋଇଲା। ଆଉ ନା ଆଜି ସମସ୍ତେ ଥିଲେ, ସେକେଣ୍ଡ ସଟରଡେ, ଛୁଆମାନଙ୍କର ବି ଛୁଟି, ତ ସେଥିର ଲାଗି ଟିକେ ସ୍ପେଶାଲ୍ ଖାନା କରିଛେଁ। ଆଉ ଏଇଟା ଦେଖୁନ୍, ଛତି ତରକାରୀ ବି କରିଛେଁ ଆଉ ରାଇତା ବି। କେତେ ସୁନ୍ଦର, ମାନେ ବହୁତ ଟେଷ୍ଟି ଲାଗୁଥିଲା। ମିଷ୍ଟର ତ ବୋଇଲେ ଯେ ବହୁତ ମାନେ ବଢ଼ିଆ ଲାଗୁଛି, ବାସ୍ନା ତ କେତେ ଦୂର ଯାଉଛି ବୋଲିକିରି। ଖାଇ ପିଇ ସାରିଲୁ ଆର୍ ଶୁଇକରି ଉଠଲାକେ ଏଇଟା ଦିଶା ଟିକେ ପଢ଼ାପଢ଼ି କରୁଛେ। ଟାଇମ୍ ହେଇଥିଲା ନ 5:30 ବାଗି। ତ ଇଶା ଯାଇଥିଲା ଟ୍ୟୁସନ୍ ଆଉ ମୁଇଁ ଇହାଦେ ଭାବୁଛେଁ ମିଷ୍ଟରଙ୍କର ସାଙ୍ଗେ ଟିକେ ପ୍ରାଙ୍କ କର୍ମି କେଁ ବୋଲିକରି ଦେଖୁଁ।
ଜିମି କେଁ? ଏଁ ସତେ ମତେ କହିଛନ୍, ଫୋନ୍ କରିଥିଲି ଆଜି। ସର୍ଟ ଫିଲ୍ମଟା ଅଛେ ଦିଦି, ଆରୁ ସ୍କ୍ରିପ୍ଟ ଆଜି ପଠେଇଦେମୁ ବୋଲଛନ୍। ହଁ ବଲବ ବେଲେ 15,000 ଦେମୁ ବୋଇଲି। ମୋ ରୋଲ୍ ପରେ ଗୋଟେ ମାର ରୋଲ୍ଟେ, ହାଉସ୍ ୱାଇଫ୍ର ରୋଲ୍ଟେ ଦେଇଛନ୍। ହଁ।
ଭଲ ଲାଗୁଛି ବୋଲେ ଯ, ମୁଁ ମନା କରିଦେଲି।
କାଁ ବୋଇଲ? ହେଁ?
ଭଲ ଲାଗୁଛି ବୋଲେ ଯ, ମନା କରିଦେଲି।
ପତରା ଡ୍ୟାମ୍ ଯିବାକେ ପଡ଼ବା। ପତରା ଡ୍ୟାମ୍ରେ ସୁଟିଂ ହେବା ପରେ। ନେଇ କରି ଯିବ କେ?
ଦୂର।
ନେଇ କରି ଯିବ? ନେଇ କରି ଯିବ?
ଇଆଡ଼େ ମୋର୍ କାମ ଧାମ ଛୁଟି ତ ରହିବାର୍ ନାଇଁ ଯଦି
ଦିନେ ଛୁଟି କରବ, କାଁ ହେଲା କୋ? ଲୋକ ନିଜର ୱାଇଫ ମାନଙ୍କର ଲାଗି କେତେ କାଣା ଛୁଟି ଛୁଟା କରୁଛନ୍, ତୁମେ ଦିନଟେ ଛୁଟି କରି ନି ପାର ମୋର୍ ମାଝିର ପହଲା ଦିନ ବୋଲି କରି। ହେଁ, ବାପା ଚିନ୍ତାରେ ପଡ଼ିଗଲେ ନ।
ନାଇଁ, ମୁଇଁ ଦେଖୁଛେଁ ଏଇଟା।
ନାଇଁ, ତମେ ଚିନ୍ତାରେ ପୁରା ପଡ଼ିଗଲ ନ।
ଥାଇଲାଣ୍ଡ ମୁଇଁ ଦେଖୁଛେଁ, ହଁ, ଚିନ୍ତା କରୁଛେଁ
ବେଲେ ମୋର୍ କଥା ତୁମେ ନି ଶୁନବାର୍ ବଲ।
ତୁମ କଥା ଶୁଣୁଛେ। ତୁମର ଗୋଟେ ସ୍କ୍ରିପ୍ଟ ଦିଆହେବା, ତୁମକୁ 15,000 ଟଙ୍କାରେ ନିଆ ହେଇଛେ, ଆର୍ ତୁମେ ସେନୁ ଗୋଟେ ମା ରୋଲ୍ କରବ, ଆରୁ ତୁମେ ପରମିସନ୍ ମାଗୁଛ, ମୁଁ କର୍ମି କି ନାଇଁ ବୋଲେ ତୁମେ କର ବୋଲୁଛେ।
ଆରୁ ନାଇଁ, ତମେ ଖାଲି କହି ଦଉଛ, ସତେ ସତେ ଯିମି ବେଲେ ନାଇଁ ବଲବ।
ଯ ତୁ କିଏ ମନା କରବା କେଁ? ଦେଖ, ତୁମେ ମା ହିସାବରେ ଯଦି ଛୁଆ ଆଉ ଇଟାଙ୍କୁ ଯଦି ତୁମେ ସମୟ ଦେଇପାରବ, କାଁ ହେଲା କିଏ ମନା କରବା? ଖାଲି ମୁଁ ଏକଲା ଗଲେ ତ ନାଇଁ ହୁଏ, ଛୁଆମାନେ କେମିତି ଯିବେ? ଛୁଆମାନଙ୍କୁ ବି ସାଙ୍ଗେ ନେଇକି ଯିବାକୁ ପଡ଼ବା।
ଛୁଆମାନଙ୍କୁ ତାର ଝିଅ ଘରେ ନି ନ, ତାର ଝିଅ ଘରେ ନି ଛାଡ଼ି ଦିଏ
ହେବା ଯେ।
ହବା ତ।
ହେବା ତ ହେବା। ବାକି ମୁଇଁ ଯାଇ ନାଇଁ ପାରେ ବୋଲ।
ଯିବ ହୋ, ପ୍ଲିଜ ପ୍ଲିଜ ଯିବ। ହେଁ,
ଛୁଟି ଦିନଟା ହେଲେ ଯେ ହେବା।
ପ୍ଲିଜ ଯିବ।
ଛୁଟି ଦିନଟା ହେଲେ ଯେ ହେବା ଯେ।
ଇବା ତମର ହିସାବେ ମାନେ ସୁଟିଂ ରଖବେ କେଁ? ଦେଖ ତ କଥା, ତୁମର ଏକଲା ଲାଗି ସେମାନେ ସୁଟିଂ ବନ୍ଦ କରିଦେବେ।
କାଁ ସେମାନେ ସୁଟିଂ ବନ୍ଦ କରବେ? ସେମାନେ ବି ସୁଟିଂ।
ତୁମେ ନି ଗଲେ ମୁଇଁ କେନ୍ତା ଯିମି? ତମେ ମତେ ନେଇକରି ଯିବ ବୋଲେ ସିନା ନା ସବକେ ହେନ ଚିହ୍ନାମି ଫେର୍।
ମୋର୍ ଫଟୋ ଗୋଟେ ନେଇକି ଯାଇଥିବ।
ନାଇଁ, ତମର ଫଟୋ ନେଲେ ମୁଇଁ କାଁ କରମି? ଫଟୋ ତ ମୋର ମୋବାଇଲ ଥି ବି ଅଛି ତୁମର ଫଟୋ।
ଦେଖାବ ଏକା ସାଙ୍ଗେ। ନାଇଁ, ସାଙ୍ଗେ ଆସିବ ବୋଲିକି ଦେଖେଇଦେବ।
ହଁ, ହେନ୍ତା ନି ବୁଆ। ତୁଇ ଯିବୁ?
ହଁ।
ହାଁ,
କେନ୍ତା ସ୍କୁଲ ଟିଉସନ କାଣା କାଣା।
ବେଲେ ମୁଇଁ କାଣା ଗୋଟେ କର୍ମି ବେଲେ କାହାରିର ସୁବିଧା ନି ହେବାର୍ ବଲ ନି କେଁ?
ଜି।
ମତେ ସପୋର୍ଟ କରବାର୍ ଲାଗି କାହାରି ସୁବିଧା ନି ହେବାର୍। ହେଁ, ଯିବୁ? ତୋର ପାଠ ପଢା ପରୀକ୍ଷା ଅଛି କି ନି? ଏ କ୍ୟା ବୋଲଛ?
ଯ ବୋଲୁଛୁ। ସବ୍ ଚାହୁଁଛନ୍ ଛୁଆ ପିଲା ସବ୍ ଯାକର ଯ ବୋଲୁଛନ୍।
Prank gone wrong.
ହୁଁ।
Prank gone wrong.
କେନ୍ ହେଲା?
କିଛି କେ ତ ନାଇଁ ବୋଲତ ହୋ,
ହଁ, ନାଇଁ।
କିଛି କେ ନାଇଁ ନି ବୋଲନ୍ ବାପା, ସବୁକେ ହଁ ବୋଲସନ୍। ବାକି ଛୁଆ ପିଲା ମତେ ସବୁ ସକଲିବ ଆରୁ ତୁମେ ଯାହା କରବ କରବ ବୋଲେ। ବୁଝିପାରିଲୁ? କିଛି କେ ନାଇଁ ବୋଲି ତ ନି କହନ୍। କିନ୍ ଜିନିଷ ଗୋଟେ ଘିନି ଦିଅ ବୋଲେ ବି ହଁ ବୋଲବେ, ଇନକେ ଜିମି ବେଲେ ବି ହଁ ବୋଲବେ, ସେନକେ ଜିମି ବେଲେ ବି ହଁ ବୋଲବେ, ସବୁକେ ହଁ ବୋଲବେ, ନାଇଁ ବୋଲି ନି କହନ୍। ଖେଚଡ଼ ମଜାମୁଜି ଟିକେ ହେଲୁ ବୋଲଛନ୍। ଆଉ ଏଇଟା ଆମେ ବାହାରି ପଡ଼ଲୁ ଏଇଟା ମାର୍କେଟ ଆଡ଼େ ଟିକେ, ଏଇଟା ବିଶାଲ ବଜାର ଆଡ଼େ ଟିକେ ଯାଉଛୁ ମାର୍କେଟିଂ ପତ୍ର ଟିକେ କରବାର୍ ଲାଗି। ତ ହେନ୍ତା ବୋଲଛନ୍। ଆଉ ପୁଅ ଜୁନ୍ତିଆ କାଲ୍କେ ଅଛି କି ନି ବେଲେ କାଲିର୍ ଲାଗି ଏଇଟା ସବୁ ବୋଲଛନ୍ ମାର୍କେଟ ଫାର୍କେଟ ବସିଛେ ସବୁ ହେଇ ଆମର୍ ଇ ଛକରେ ବୋଲୁନ୍ ତ ଫ୍ରୁଟ୍ ମାର୍କେଟ ଠାନେ। ତ ହେନ୍ତା ଆମେ ହଜବେଣ୍ଡ ୱାଇଫ୍ ଭିତରେ ହେତ୍କି ଟିକେ ନି ରହିଲେ ବି କିନି ନି ହୁଏ, ମାନେ ଖଟା ମିଠା ନି ବୋଲସନ୍ କେ, ହେନ୍ତା ଥିଲେ ଯାଇକରି ଯେନ୍ତା ଖାନାର ଗୋଟେ ଖଟା ମିଠା ଟିକେ ଥିବା ବେଲେ ଯାଇକରି ଲୁଣିଆ ଟିକେ ସବୁ ମିକ୍ସ ହେଇକରି ଥିଲେ ଯେ ଗୋଟେ ଡିଶ୍ର ମାନେ ମଜା ଆଏସି ନା ଗୋଟେ ଖାନାର। ବେଲେ ସେନ୍ତା ନିଜର ସମ୍ପର୍କ ଭିତରେ ବି ଟିକେ ଖଟା, ଟିକେ ମିଠା, ଟିକେ ଲୁଣିଆ, ଟିକେ ରାଗ, ଟିକେ ଚଟପଟା ଥିଲେ ଯାଇକରି ମାନେ ସମ୍ପର୍କ ଭଲ୍ ଲାଗ୍ସି।
ଆଗ୍କେ ଗାଡ଼ି ଚଲାବାର୍ ଲାଗି, ଜାନିଛନ୍ କିନି। ବେଲେ ସେନ୍ତା ଆମର୍ ନିକେ ହଉଥିସି ନା, ଏନ୍ତା ଟିକେ ଖିଟପିଟ୍ ବି ହଉଥିସି। ଆମେ କେନ୍ତା ଖେଚଡ଼୍ ମଜାକ୍, ଇଟା ବି ଯେନ୍ ପ୍ରାଙ୍କ କରୁଥିଲି, ଇଟା ଆକ୍ଚୁଆଲି ଖେଚଡ଼୍ ଏକା କରୁଥିଲି। ବେଲେ ମୁଇଁ କେନ୍ଟା କାଣା କର୍ମି ବେଲେ କିନି ମିଷ୍ଟର ହେନ୍ତା ବଲସନ୍ କିନି, କର, ମୁଇଁ ଯାହା କଲେ ବି ମୁଇଁ କିଛି ନାଇଁ କହେ, ମନା ନି କରେ, ବାକି ଛୁଆମାନେ ଟିକେ ନେଗ୍ଲେକ୍ଟ ନି ହେବାର୍ କଥା ବୋଲବେ ଖାଲି, ହେନ୍ତା ନ। ଆଉ ମୁଇଁ ହେଲେ ଚାହେମି କହୁନ୍ ତ, ମୋର୍ କାଣା ଗୁଟେ କର୍ମି ଯେ ମୋର୍ ଛୁଆମାନଙ୍କୁ ନେଗ୍ଲେକ୍ଟ କରବାର୍ ଲାଗି? ତ ମୁଇଁ କେଭେ ବି ଏଟା ନେଇ ଚାହେଁ। ଆଉ ମୋର୍ ଯାହା ହଉ କି ନି ହଉ, କରେ କି ନି କରେ, ମୋର୍ ଛୁଆମାନଙ୍କୁ କେଭେ ମୁଇଁ ନେଗ୍ଲେକ୍ଟ କରବାର୍ ଲାଗି ନେଇ ଚାହେଁ। ତ ଦେଖୁନ୍, ଇଟା ଜାଗା ଜାଗାରେ ଇଟା ଇଶାକେ ମାର୍କେଟିଂ ସାରଲୁ ଆରୁ ଧରିକରି ଇଟା ଆସ୍ଲୁ। ଆଉ ଇଟା ଜାଗା ଜାଗାରେ ନା ଏଇଟା ସବୁ ଦୁର୍ଗା ପୂଜାର ଲାଗି ମଣ୍ଡପ ମାନେ ବନି ବସଲାନ, ମେଢ଼ ପଡ଼ବା ଏଥର। ପୁରା ବହୁତ ବଢ଼ିଆ ଲାଗ୍ସି। ଦଶହରା ମାସଟେ ଆସିଗଲେ ପୁରା ସବୁଆଡ଼େ ରାସ୍ତାଘାଟ ସବୁ ପୁରା ଜାକଜମକ ହେଇକରି ବୋଲଛନ୍, ଭିଡ଼ ଭାଡ଼, ରାସ୍ତା କେତେ ଭିଡ଼ ପୁରା ଥିସି। ବଢ଼ିଆ ଲାଗ୍ସି ଏନ୍ତା ଦଶହରା ମାସେ ଯାତ୍ରା ଯୁତ୍ରୀ ଦେଖି ଯିବାର୍ ଲାଗି। ତ ଇଟା ଦେଖୁନ୍, ପଲେଇ ଆସ୍ଲୁନ। ଆଉ ଇହାଦେ ଇଟା ଗୁଟେ ଗଣେଶ ବିସର୍ଜନଟା ଚାଲିଛେ, ତ ଦେଖୁନ୍। କାଣା ଆନିଛେଁ ଦେଖୁନ୍। ଯେତେ ନିହାତି ଦରକାର ଜିନିଷ୍ ମାନେ ଏଇଟା ଗଲି ଆରୁ ବୋଲଛନ୍ ଆନଲୁ ଏଇଟା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ରହିଲି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।